ତ ଭାଇ, ଏଇ ଯୋଉ ପାୱାର ଭାଇ NS 160ରେ ଫିଲ୍ ହଉନଥିଲା, ଏଥିରେ ଯୋଉ ପାୱାର ଫିଲ୍ ହଉଛି। ଫର୍ଷ୍ଟ ଗିୟରରେ ଭାଇ 49 ଯାଉଛି ଭାଇ, ଫର୍ଷ୍ଟ ଗିୟରରେ 49 ଯାଉଛି।
ଆଜି ଆମ ପାଖରେ ଅଛି ମୋ ଚ୍ୟାନେଲର ସବୁଠୁ ଡିମାଣ୍ଡେଡ୍ ଭିଡ଼ିଓ। ମାନେ ତ ପ୍ରାଇସ୍ ଡ୍ରପ୍ ହେଲା ପରେ କ'ଣ ଆପଣମାନଙ୍କୁ MT 15 ଛାଡ଼ିକି କି ଡ୍ୟୁକ୍ 200 ଛାଡ଼ିକି NS 200 ପାଖକୁ ଯିବା ଦରକାର କି
ଅଛି? ଥାର୍ଡ ଗିୟରରେ ଅଛି 24। ତ ଏବେ ଭାଇ ଦେଖ, ଗୋଟେ ଜିନିଷ ଜଣାପଡ଼ୁଛି, ବାଇକ୍ରେ ହାଲକା ଫୁଲକା ଭାଇବ୍ରେସନ୍ ଅଛି।
ଜୟ ଜଗନ୍ନାଥ ଭାଇମାନେ, ସ୍ୱାଗତ କରୁଛି ମୁଁ ମୋ ଜୀବନର ଆଉ ଗୋଟେ ନୂଆ ଦିନକୁ। ପ୍ରାୟ ଆଜିକୁ 25 ଦିନ ପରେ ମୁଁ ବ୍ଲଗ୍ କରୁଛି। ଏ ବ୍ଲଗ୍ ବି 2 ଦିନ ପରେ ଆସିବ, ମାନେ ଚ୍ୟାନେଲରେ ପ୍ରାୟ 27 ଦିନ ପରେ ଭିଡ଼ିଓ ଆସୁଛି, କାହିଁକିନା ଆମର ଏଠି ପ୍ରାୟ ବର୍ଷା ଲାଗି ରହିଥିଲା ଆଉ ମୋର ବି କିଛି ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା, ତ ସେଥିପାଇଁ ମୁଁ ଚ୍ୟାନେଲରେ ଆକ୍ଟିଭ୍ ରହିପାରୁନଥିଲି। ବଟ୍ ଏବେ ଭାଇ ବ୍ୟାକ୍ ଟୁ the game. ଏବେ ମୁଁ ଫୁଲ୍ କନସିଷ୍ଟାଣ୍ଟ ହେଇଯିବି ୟୁଟ୍ୟୁବରେ ପୁଣି ଥରେ। ବଟ୍ ଭାଇ, ମୁଁ ଏଇ ଯେଉଁ 25-26 ଦିନ ଗାୟବ ଥିଲି, ଆମ ଚ୍ୟାନେଲକୁ ଆପଣମାନେ ଏତେ ସପୋର୍ଟ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ thank you. ଆମର 400 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲା, 430 ସବସ୍କ୍ରାଇବର, 440 ସବସ୍କ୍ରାଇବର ହେବାକୁ ଆସିଲାଣି। ମେ ବି ଏ ଭିଡ଼ିଓ ଆପଣ ଯେତେବେଳେ ଦେଖିତେ ସେତେବେଳକୁ 440 କି ତାଠୁ ବି ଅଧିକା ହେଇଯାଇପାରେ। ସେଥିପାଇଁ ସମସ୍ତଙ୍କୁ thank you. ତ ଏବେ ଆମେ ଆମ ମେନ୍ ଟପିକ୍କୁ, ଏ ଭିଡ଼ିଓର ମେନ୍ ଟପିକ୍କୁ ଆସିବା। ଆଜି ଆମ ପାଖରେ ଅଛି ମୋ ଚ୍ୟାନେଲର ସବୁଠୁ ଡିମାଣ୍ଡେଡ଼ ଭିଡ଼ିଓ, ମାନେ ମୋ ଚ୍ୟାନେଲର ମାନେ ସେଇ ଜିନିଷ ଉପରେ ଭିଡ଼ିଓ ବନାଇବା ପାଇଁ ସବୁଠୁ ଅଧିକ ରିକ୍ୱେଷ୍ଟ ଆସିଥିଲା, ଯେଉଁଟାକି ହେଉଛି NS 200। ଭାଇ, ମୋ ଚ୍ୟାନେଲ ସବୁଠୁ ଭ୍ୟୁଡ୍ ଭିଡ଼ିଓ ଆସିଥିଲା NS 160ରେ, ତ ସେଥିରେ ବହୁତ ସାରା ଡିମାଣ୍ଡ ଆସିଥିଲା କି NS 200, NS 200। ତ ଫାଇନାଲି ମୁଁ ଆଜି ନେଇକି ଆସିଯାଇଛି NS 200। So here it is, our Bajaj Pulsar NS 200 2025ର variant, ଯେଉଁଟାକି ନ୍ୟୁ ଭେରିଏଣ୍ଟ। ଭାଇ, ବହୁତ ଜଣ ଆମକୁ ମୋତେ ରିକ୍ୱେଷ୍ଟ କଲେ, କାହିଁକିନା ମୁଁ ପୁରୁଣା ଭିଡ଼ିଓ ଯେଉଁ NS 160ରେ ବନେଇଥିଲି, ସେଥିରେ ବହୁତ ସାରା କମେଣ୍ଟ ଆସିଥିଲା କି ନ୍ୟୁ ବାଲା ମଡ଼େଲ୍ ଉପରେ ବନାଅ। ତ ଫାଇନାଲି ନ୍ୟୁ ମଡ଼େଲ୍ ବି ନେଇକି ଆସିଯାଇଛି NS 200। ଆପଣମାନେ ତ ଜଣାପଡ଼ିଯାଇଥିବ ଆଜିର ଭିଡ଼ିଓର ଟପିକ୍ କ'ଣ। ଭାଇ, ମୋ ଚ୍ୟାନେଲରେ ସବୁଠୁ ହାଇଏଷ୍ଟ ଭ୍ୟୁଡ୍ ଭିଡ଼ିଓ ହେଉଛି NS 160ର ରିଭ୍ୟୁ ଆଉ ରାଇଡ୍ ରିଭ୍ୟୁ। ତ ଆଜି ଆମ ସହିତ ଅଛି NS 200। ତ ଆଜି ମୁଁ ଆପଣଙ୍କୁ ଏହାର ରିଭ୍ୟୁ ବି ଦେବି ଆଉ ୟାର ରାଇଡ୍ ରିଭ୍ୟୁ ବି ଦେବି, ଆଉ କହିବି କି ଭାଇ, GSTର ଯେଉଁ ନୂଆ ନର୍ମସ୍ ଲାଗୁ ହେଇଛି, ତାପରେ ୟାର ପ୍ରାଇସ୍ କେତେ। ଭାଇ, ନୂଆ ନର୍ମସ୍ ପରେ ଇଏ ତ ଆହୁରି ଭ୍ୟାଲ୍ୟୁ ଫର୍ ମନି ହେଇଯାଇଛି। ତ ପ୍ରାଇସ୍ ଡ୍ରପ୍ ହେଲା ପରେ କ'ଣ ଆପଣମାନଙ୍କୁ MT 15 ଛାଡ଼ିକି କି ଡ୍ୟୁକ୍ 200 ଛାଡ଼ିକି NS 200 ପାଖକୁ ଯିବା ଦରକାର କି ଦରକାର ନାହିଁ? ତ ଆଜିର ଭିଡ଼ିଓ ଆପଣଙ୍କୁ ଏସବୁ ପୁରା ଜଣାପଡ଼ିଯିବ। ଆଉ ଏବେ ଆମେ ବେଶୀ ଡେରି ନ କରିକି ଆମ ଭିଡ଼ିଓକୁ ଷ୍ଟାର୍ଟ କରିବା। ବଟ୍ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଗରୁ ସବୁଥର ଭଳିଆ ଏ ଭିଡ଼ିଓରେ ବି କହିବି, ଭାଇ, ଏଭଳିଆ କଣ୍ଟେଣ୍ଟ ଆପଣଙ୍କୁ ଆଉ କେଉଁଠି ବି ଦେଖିବାକୁ ମିଳିବନି। ଓଡ଼ିଶାରେ ତ ଏମିତି କଣ୍ଟେଣ୍ଟ ଆଉ କେହି ବି ବନଉନାହାନ୍ତି। ଭାଇ, ତମ ଭାଇ ବନଉଛି ଏଭଳିଆ କଣ୍ଟେଣ୍ଟ। ତ ସେଥିପାଇଁ ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆଉ ଭିଡ଼ିଓକୁ ଲାଇକ୍ କରିକି ଭାଇ ଜଲ୍ଦି ଆମର 500 ସବସ୍କ୍ରାଇବ୍ ପୁରା କରିଦିଅନ୍ତୁ। ଦେନ୍ ଏବେ ଆମେ ଆମ ଭିଡ଼ିଓକୁ ଷ୍ଟାର୍ଟ କରିବା। So here it is, our NS 200। ଭାଇ, NS 200ର ସାଇଡ଼୍ ପ୍ରୋଫାଇଲ୍ ଆମକୁ ଯେମିତି ବଲ୍କି ସାଇଡ଼୍ ପ୍ରୋଫାଇଲ୍ ଦେଖିବାକୁ ମିଳିଯିବ। ଦେନ୍ ଏବେ ଆସିବା ଆମେ ଫ୍ରଣ୍ଟକୁ। ତ ଭାଇ, ୟାର ଆମେ ରିଭ୍ୟୁ ଷ୍ଟାର୍ଟ କରିବା ଫ୍ରଣ୍ଟରୁ। ତ ଫ୍ରଣ୍ଟରେ ଆମକୁ ମିଳିଯିବ fully LED headlamp with LED DRLs। କି ଅନ୍ କଲା ପରେ କିଛି ଏମିତି ଦେଖାଯିବ, ବଟ୍ ଓଲ୍ଡ ମଡ଼େଲରେ ସେଇଟା ଆମକୁ ଏଇଠି ଗୋଟେ ନର୍ମାଲ୍ ହେଲୋଜିନ୍ ହେଡ଼ଲ୍ୟାମ୍ପ ଦେଖିବାକୁ ମିଳୁଥିଲା ଆଉ ଏଇ ସାଇଡ଼୍ରେ ଦୁଇଟା ଛୋଟ ଛୋଟ DRL ଦେଖିବାକୁ ମିଳୁଥିଲା। ବଟ୍ ଏଥିରେ ଆମକୁ ପୁରା LED reflector ହେଡ଼ଲ୍ୟାମ୍ପ ସହିତ LED DRL ଦେଖିବାକୁ ମିଳୁଛି, ଯେଉଁଟାକି ଭାଇ ବହୁତ କୁଲ୍ ଲାଗେ। କିନ୍ତୁ ବହୁତ ଜଣଙ୍କୁ ଏଇଟା ପସନ୍ଦ ବି ଆସେନି ଆଉ ବହୁତ ଜଣଙ୍କୁ ଏଇଟା ବହୁତ ପସନ୍ଦ ଆସେ। ତ ମୋତେ ଏଇଟା ଆଭରେଜ୍ ଲାଗେ। ମୋତେ ମାନେ ଏଇଟା ବହୁତ ଭଲ ବି ଲାଗେ, ବଟ୍ ମୋତେ ଓଲ୍ଡଟା ବେଶୀ ଟିକେ ୟାଠୁ ବେଟର୍ ଲାଗେ, କାହିଁକିନା ଏଇଟା ବହୁତ ବଲ୍କି ଲାଗେ ମୋତେ। ବଟ୍ ଏଇ ୟାର ଡିଜାଇନ୍ ବି ବହୁତ ଭଲ। ଦେନ୍ ତଳକୁ ଆସିବା, ଏଠି ଆମକୁ ନମ୍ବର ପ୍ଲେଟ୍ ହୋଲ୍ଡର ଦେଖିବାକୁ ମିଳିଯିବ। ଦେନ୍ ଏଠି ଆମକୁ ଗୋଟେ ପ୍ଲାଷ୍ଟିକ୍ର ମଡ୍ ଫ୍ଲାପ୍ ଦେଖିବାକୁ ମିଳିଯିବ ୱିଥ୍ କାର୍ବନ ଫାଇବର ଟେକ୍ସଚର। ଏଟା ଭାଇ ବାସ୍ ଏମିତି ଡିଜାଇନ୍ ପାଇଁ କାର୍ବନ ଫାଇବର ଟେକ୍ସଚର। ଆଉ ଏଇ ବାଇକ୍ରେ ଆମକୁ ପୁରା ଅଲ୍ LED setup ଦେଖିବାକୁ ମିଳିଯିବ ୱିଥ୍ LED ହେଡ଼ଲ୍ୟାମ୍ପ ସହ LED blinker ବି ଦେଖିବାକୁ ମିଳିଯିବ। ବଟ୍ ଏଥିରେ ଆମକୁ ହାଜାର୍ଡ ସିଷ୍ଟମ୍ ଇନବିଲ୍ଟ ମିଳିବନି, ଯେଉଁଟାକି ଆପଣଙ୍କୁ ଆଫ୍ଟର ମାର୍କେଟ ଯଦି ଦରକାର, ସେଟା ଆପଣ ଆଫ୍ଟର ମାର୍କେଟ ଲଗେଇ ପାରିବେ। ବଟ୍ ଆମକୁ ଏଇ ବାଇକ୍ରେ ଇନବିଲ୍ଟ ହାଜାର୍ଡ ମିଳିବନି। ତ ଏବେ ଆସିବା ଆମେ ବାଇକ୍ର ସାଇଡ଼୍ ପ୍ରୋଫାଇଲ୍କୁ। ସାଇଡ଼୍ ପ୍ରୋଫାଇଲ୍ ଆମକୁ କିଛି ଏମିତି ଦେଖିବାକୁ ମିଳିଯିବ। ଆଉ ଯଦି କଥା ହେବା ବାଇକ୍ର ଗ୍ରାଫିକ୍ସ ଆଉ କଲର୍ ସ୍କିମ୍ ବିଷୟରେ, ଭାଇ, ବାଇକ୍ରେ ଆମକୁ ବେଶୀ ବି ଗ୍ରାଫିକ୍ସ ମିଳିବନି। ବାସ୍ ଏଇଠି ଆମକୁ କ୍ରୋମ୍ରେ NS 200 ବ୍ୟାଜିଂ ଦେଖିବାକୁ ମିଳିଯିବ। ବାସ୍ ଏମିତି ନର୍ମାଲ୍ ଏଇଠି ଯେମିତି ଗୋଟେ ହାଲକା ରେଡ଼୍ ଆକ୍ସେଣ୍ଟ ଅଛି, ଏଠି ଫ୍ୟୁଲ୍ ଇଞ୍ଜେକ୍ସନ୍ର ବ୍ୟାଜିଂ ଅଛି। ଦେନ୍ ଏଠି ଆଉ ଗୋଟେ NS 200 badging ଅଛି। ବାସ୍ ଏମିତି କିଛି ବ୍ୟାଜିଂ ଅଛି। ଗାଡ଼ିରେ ବେଶୀ ବି କିଛି ଗ୍ରାଫିକ୍ ନାହିଁ, ଯେଉଁଟାକି ମାନେ ବହୁତ କ୍ଲିନ୍ ଆଉ ବହୁତ ଡିସେଣ୍ଟ ଲାଗେ। ତ ଭାଇ, ଏଇଟା ବି ଗୋଟେ ବହୁତ ଭଲ ଜିନିଷ, ଗାଡ଼ିରେ ବେଶୀ ବି ଗ୍ରାଫିକ୍ କି ଷ୍ଟିକର ୱାର୍କ ନାହିଁ। ତ ସେଇଟା ବି ଗୋଟେ ବହୁତ ଭଲ ଜିନିଷ, ଗୋଟେ ପଜିଟିଭ୍ ସାଇଡ଼୍ରେ ଅଛି। ତ ଗାଡ଼ି ଆମକୁ ବହୁତ କ୍ଲିନ୍ ଦେଖିବାକୁ ମିଳିଯିବ। NS 160 ଭଳିଆ ଏ ବାଇକ୍ରେ ବି ସେମ୍ ସବୁ ଅଲମୋଷ୍ଟ ସବୁ ପାର୍ଟସ୍ ଆମକୁ ଫାଇବରରେ ଦେଖିବାକୁ ମିଳିଯିବ। ବଟ୍ ୟା ଫାଇବର କ୍ୱାଲିଟି ଭାଇ ବହୁତ ବେଟର୍, ବହୁତ ବେଟର୍। R15 ହେଇଗଲା, MT ଠୁ ତ ବହୁତ ହି ବେଟର୍। ଏବେ ଆସିବା ଆମେ ୟାର ଫ୍ୟୁଲ୍ ଟ୍ୟାଙ୍କକୁ। ଏଥିରେ ଆମକୁ 12 ଲିଟର ଫ୍ୟୁଲ୍ ଟ୍ୟାଙ୍କ କାପାସିଟି ଦେଖିବାକୁ ମିଳିଯିବ, ଯେଉଁଟାକି ଭାଇ ଏଟା ବି ଫାଇବର ଅଛି। ଦେନ୍ ଆମକୁ ଏଠି ସ୍ପ୍ଲିଟ୍ ସିଟ୍ ସେଟଅପ୍ ଦେଖିବାକୁ ମିଳିଯିବ, ଯାହାର କି କୁସନିଂ ଭାଇ ବହୁତ ହି ସଫ୍ଟ, ବହୁତ ସଫ୍ଟ ଆଉ ବହୁତ କମ୍ଫର୍ଟେବଲ୍ ସାଇଡ଼୍ରେ। ବଟ୍ ପିଲିୟନ୍ ସିଟ୍ ବି ବହୁତ ସଫ୍ଟ ଆଉ କମ୍ଫର୍ଟେବଲ୍ ଭାଇ। Both rider and pillion seat are very comfortable. Then ଏବେ ଆସିବା ଆମେ ବାଇକ୍ର ଟେଲ୍ ସେକ୍ସନକୁ।
ଭାଇ, ଟେଲ୍ରେ ୟାର ଫେଣ୍ଡରକୁ ଏଲିମିନେଟ୍ କରାହେଇଛି ଫର୍ ଲୁକ୍ ପର୍ପସ୍, ଯେଉଁଟାକି ଭାଇ ମୁଁ କେବେ ରେକମେଣ୍ଡ କରେନି। ହଁ, ଯଦି ଆପଣ କରୁଛନ୍ତି ତ ଟେଲ୍ ଟାଇଡ଼ି ନିହାତି ଲଗାଇ ଦିଅନ୍ତୁ। ବ୍ୟାକ୍ ନମ୍ବର ପ୍ଲେଟ୍ ନାହିଁ, ଯେଉଁଟାକି ବିଲକୁଲ ବି ଠିକ୍ ନୁହେଁ। ଏଥିରେ ଆମକୁ ବ୍ୟାକ୍ରେ ବି ପୁରା LED tail lamp ଦେଖିବାକୁ ମିଳିଯିବ, ଦେନ୍ LED ବ୍ଲିଙ୍କର ସହିତ, ଯେଉଁଟାକି ଏଥିରେ ଏଲିମିନେଟ୍ କରାହେଇଛି। ଦେନ୍ ପଛରେ ଆମକୁ ଏଠି ଟାୟାର ହଗର ବି ଦେଖିବାକୁ ମିଳିଯିବ, ଆଉ ଏଠି ବି ଗୋଟେ ଟାୟାର ହଗର ଦେଖିବାକୁ ମିଳିଯିବ। ତ ଏଇଟା ତ ହେଇଗଲା ବାଇକ୍ର କସ୍ମେଟିକ୍ ଆଉ ବାଇକ୍ର ଲୁକ୍ସ। ତ ଏବେ ଆମେ ଆସିବା ବାଇକ୍ର ମେନ୍ ଫିଚର୍ ଉପରକୁ, ବାଇକ୍ରେ ଆମକୁ କ'ଣ କ'ଣ ଫିଚର୍ ମିଳେ। ବଟ୍ ତା ଆଗରୁ ଆପଣମାନଙ୍କୁ କରିବାକୁ ହେବ ଗୋଟେ କାମ, ଆପଣମାନଙ୍କୁ କରିବାକୁ ହେବ ଗୋଟେ କମେଣ୍ଟ କି ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ କେଉଁ ବାଇକ୍ ଉପରେ ଦରକାର କି କେଉଁ ଟପିକ୍ରେ ଭିଡ଼ିଓ ଦରକାର। କାହିଁକିନା ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ମୋ ଚ୍ୟାନେଲକୁ ଗ୍ରୋ କରିବା ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ଆଉ ଭାଇ, ଏଇ ବାଇକ୍କୁ ଚଲେଇକି କେମିତି ଫିଲ୍ ହେଉଛି କି ୟାର ରାଇଡ୍ କ୍ୱାଲିଟି କେମିତି, ସେଇଟା ଦେଖିବା ପାଇଁ ଆପଣଙ୍କୁ ରାଇଡ୍ ରିଭ୍ୟୁ ଦେଖିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କୁ ଏ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବାକୁ ପଡ଼ିବ, ଯେଉଁଟାକି ନେକ୍ସଟ ପାର୍ଟରେ, ମାନେ ଏଇ ଭିଡ଼ିଓରେ ବାସ୍ ଟିକେ ଆଗକୁ ଆସିବ। ତ ଏବେ ଆସିବା ଆମେ ବାଇକ୍ର ଫିଚରକୁ ଆଉ ପରଫର୍ମାନ୍ସକୁ, କ'ଣ କ'ଣ ଆମକୁ ଏଥିରେ ଫିଚର ମିଳୁଛି। ତ ସବୁଠୁ ଫାର୍ଷ୍ଟ ଷ୍ଟାର୍ଟ କରିବା ଆମେ ଫ୍ରଣ୍ଟରୁ। ଫ୍ରଣ୍ଟରେ ଷ୍ଟାର୍ଟ କରିବା ଆମେ ସସ୍ପେନ୍ସନ୍। ତ ଏଥିରେ ଆମକୁ ଅପସାଇଡ୍ ଡାଉନ୍ USD suspension ଦେଖିବାକୁ ମିଳିଯିବ ୱିଥ୍ ଗ୍ରେମିକାର କ୍ୟାଲିପର ୱିଥ୍, ତା ସହିତ ଆମକୁ ମିଳିଯିବ 320 mmର ଗୋଟେ ମ୍ୟାସିଭ୍ ଡିସ୍କ ସାଇଜ୍ ୱିଥ୍ ଗ୍ରେମିକାର କ୍ୟାଲିପର ୱିଥ୍ ଡୁଅଲ୍ ଚ୍ୟାନେଲ୍ ABS। ୟାର ବୋଥ୍ ଫ୍ରଣ୍ଟ ଆଉ ବ୍ୟାକ୍ରେ ବି ABS ଦେଖିବାକୁ ମିଳିଯିବ। ତ ବାଇକ୍ରେ ଆମକୁ ଡୁଅଲ୍ ଚ୍ୟାନେଲ୍ ABS ମିଳିଯିବ, ଯେଉଁଟାକି ବ୍ରାଣ୍ଡିଂ ବି ଏଇଠି ଅଛି, ଦେଖିପାରୁଥିବେ ଡୁଅଲ୍ ଚ୍ୟାନେଲ୍ ABS। ତ ଏଥିରେ ଆମକୁ ଗ୍ରେମିକାର ବ୍ରେକିଂ ମିଳିଯିବ, ବଟ୍ ଗ୍ରେମିକାର ବ୍ରେକ୍ ହେଇକି ବି ୟାର ବ୍ରେକିଂ କ୍ୱାଲିଟି ବହୁତ ବେଟର୍। ଭାଇ, ମୁଁ NS 160 ଉପରେ ବି ସେ ଭିଡ଼ିଓ ବନେଇଥିଲି, ଆପଣମାନେ ସେ ଭିଡ଼ିଓ ବି ଚେକ୍ କରିପାରିବେ। ତ ୟାର ବ୍ରେକିଂ ବହୁତ ହି ବେଟର୍। ଆଉ ଯଦି କହିବା ଆମେ ବାଇକ୍ର ଟାୟାର ବିଷୟରେ, ଟାୟାର ଆମକୁ ମିଳିଯିବ 180/17 ସେକ୍ସନର ଟାୟାର, ମାନେ 100 ସେକ୍ସନର ଟାୟାର ୱିଥ୍ 17 ଇଞ୍ଚର ହ୍ୱିଲ୍ସ ଦେଖିବାକୁ ମିଳିଯିବ ଫ୍ରଣ୍ଟରେ, ଯେଉଁଟାକି ନନ୍ ରେଡ଼ିଆଲ୍ ଟାୟାର। ଆଉ ଯଦି କହିବା ଆମେ ବ୍ୟାକ୍ ପ୍ରୋଫାଇଲ୍ କଥା, ବ୍ୟାକ୍ରେ ଆମକୁ ଡିସ୍କ ବ୍ରେକ୍ ସହିତ ଗ୍ରେମିକାର କ୍ୟାଲିପର ମିଳିଯିବ, ବ୍ୟାକ୍ରେ ଆମକୁ ABS ଦେଖିବାକୁ ମିଳିଯିବ। ଆଉ ଯଦି ଆମେ କହିବା ବ୍ୟାକ୍ ଟାୟାର ବିଷୟରେ, ବ୍ୟାକ୍ରେ ଆମକୁ 130/70 17ର ଟାୟାର ଦେଖିବାକୁ ମିଳିବ, ଯେଉଁଟାକି ବ୍ୟାକ୍ରେ ବି ନନ୍ ରେଡ଼ିଆଲ୍ ଟାୟାର। ଆଉ ଆମକୁ ବ୍ୟାକ୍ ଆଉ ଫ୍ରଣ୍ଟ ବୋଥରେ ହିଁ ନନ୍ ରେଡ଼ିଆଲ୍ ଟାୟାର ଦେଖିବାକୁ ମିଳିବ, ଯେଉଁଟାକି ରେଡ଼ିଆଲ୍ ଟାୟାର ହେଇଥିଲେ ଆଉ ଟିକେ ବେଟର୍ ହେଇପାରିଥାନ୍ତା କର୍ଣ୍ଣର୍ସରେ। ବଟ୍ ହଁ, ଏଥିରେ ନନ୍ ରେଡ଼ିଆଲ୍ ଟାୟାର ମିଳିବ, ବଟ୍ ଆପଣଙ୍କୁ ବେଶୀ ବି କିଛି ଇସ୍ୟୁ ହେବନି କର୍ଣ୍ଣର୍ସରେ କି କେଉଁଠି ବି ଆପଣଙ୍କୁ ସେମିତି କିଛି ବି ମାନେ ବହୁତ ହି ଡିଫରେନ୍ସ ଫିଲ୍ ହେବନି। ଆଉ ଯଦି କହିବି ବ୍ୟାକ୍ର ସସ୍ପେନ୍ସନ୍ ବିଷୟରେ, ବ୍ୟାକ୍ରେ ଆମକୁ ସିଙ୍ଗଲ ମୋନୋସକ୍ ସସ୍ପେନ୍ସନ୍ ଦେଖିବାକୁ ମିଳିଯିବ। ଆଉ ଏଇ ବାଇକ୍ରେ ଆମକୁ 800 mmର ସିଟ୍ ହାଇଟ୍ ଦେଖିବାକୁ ମିଳିଯିବ, ପ୍ଲସ୍ 168 mmର ଗ୍ରାଉଣ୍ଡ କ୍ଲିୟରାନ୍ସ। ଏଇଟା ତ ହେଇଗଲା ବାଇକ୍ର ଓଭରଅଲ୍ ଫିଚର୍। ଏବେ ଆସିବା ଆମ ବାଇକ୍ର ମେନ୍, ମାନେ ଯେଉଁ ଇଞ୍ଜିନ୍କୁ। ତ ଏଥିରେ ଆମକୁ ମିଳିବ 200 ccର single cylinder liquid cooled fuel injected engine, ଯେଉଁଟାକି ପ୍ରଡ୍ୟୁସ୍ କରେ 24.5 bhp, 24.5 PS of power and 18.74 newton meters of torque. If I say the exact displacement of this engine, this we got 99.5 cc engine on this Bajaj Pulsar NS 200. This engine comes with 6-speed manual transmission with a little underbelly exhaust, ଯୋଉଟାରେ କି ମୁଁ ଏବେ exhaust note ଆପଣଙ୍କୁ ଶୁଣେଇଦେବି। ଆଉ ଗୋଟେ କଥା ଭାଇ, ଏ ବାଇକ୍ରେ ଆମକୁ ସେଣ୍ଟର ଷ୍ଟାଣ୍ଡ ବି ଦେଖିବାକୁ ମିଳିଯିବ। ଭାଇ, ସ୍ପୋର୍ଟିୟର ସେଗମେଣ୍ଟରେ ଆଜିକା ଡେଟ୍ରେ କେଉଁ କମ୍ପାନୀ ବି ସେଣ୍ଟର ଷ୍ଟାଣ୍ଡ ଦେଉନି, ବଟ୍ ଆମକୁ NS 200 centre stand ଦେଖିବାକୁ ମିଳିବ। ତ ଏ ବାଇକ୍ରେ ଆମକୁ ସେଣ୍ଟର ଷ୍ଟାଣ୍ଡ ବି ଦେଖିବାକୁ ମିଳିଯିବ। ତ ମୁଁ ଏବେ ଆପଣମାନଙ୍କୁ ୟାର ଏକ୍ସଷ୍ଟ ନୋଟ୍ ଶୁଣେଇ ଦେଉଛି। ତ ଭାଇ, ଏଇଟା ହେଉଛି ବାଇକ୍ର ଆଇଡଲ୍ ସାଉଣ୍ଡ। ତ ଏବେ ଆମେ ବାଇକ୍କୁ ରେଭ୍ କରିବା। ତ ଭାଇ, ଏଇଟା ଥିଲା ବଜାଜ ପଲସର NS 200ର engine sound. ତ ଏବେ ଆସିବା ଆମେ ମେନ୍ ୟାର କକପିଟ୍କୁ। କକପିଟ୍ରେ ଆମକୁ କ'ଣ କ'ଣ ଜିନିଷ ଦେଖିବାକୁ ମିଳେ? ତ ଭାଇ, ଏଥିରେ ଆମକୁ ୟାର କକପିଟ୍ କିଛି ଏଇଭଳିଆ ଦେଖିବାକୁ ମିଳିଯିବ। ୟାର ଆମେ ଲେଫ୍ଟ ସାଇଡ଼୍ରୁ ଷ୍ଟାର୍ଟ କରିବା। ଲେଫ୍ଟ ସାଇଡ଼୍ରେ ଆମକୁ ସବୁଠୁ ତଳେ ମିଳିଯିବ ହର୍ନ ପାଇଁ ସୁଇଚ୍, ଦେନ୍ ଏଠି ଆମକୁ ଇଣ୍ଡିକେଟର, ଦେନ୍ ଏଠି ମୋଡ଼୍ ପାଇଁ ସୁଇଚ୍। ତ ଏପଟ ସାଇଡ଼୍କୁ ଆସିବା, ଦେନ୍ ଏଠି ଆମକୁ ସେଲ୍ଫ ଷ୍ଟାର୍ଟର ବଟନ୍ ଦେଖିବାକୁ ମିଳିଯିବ, ଦେନ୍ ଏଠି ହେଡ଼ଲାଇଟ୍ ପାଇଁ ୟାର ଡେଡିକେଟେଡ୍ ସୁଇଚ୍ ବି ଦେଖିବାକୁ ମିଳିଯିବ, ଦେନ୍ ଏଠି ଆମକୁ ଇଞ୍ଜିନ୍ କିଲ୍ ସୁଇଚ୍ ଦେଖିବାକୁ ମିଳିଯିବ। ଆଉ ଯଦି ହ୍ୟାଣ୍ଡେଲ୍ ବାର୍ କଥା କହିବି, ଏଥିରେ ଆମକୁ ଗୋଟେ କ୍ଲିପ୍ ଅନ୍ ହ୍ୟାଣ୍ଡେଲ୍ ବାର୍ ଦେଖିବାକୁ ମିଳିଯିବ, ଯେଉଁଟାକି ଅପରାଇଟ୍ ଅଛି। ତ ଏଥିରେ ଆପଣଙ୍କୁ ଗୋଟେ ମାନେ କମ୍ଫର୍ଟେବଲ୍ ରାଇଡ଼ିଂ ପୋସ୍ଚର୍ କ୍ରିଏଟ୍ ହେବ। ତ ଏବେ ଆସିବା ଆମେ ୟାର ମେନ୍ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟରକୁ, ଯେଥିରେ ଆମକୁ ଗୋଟେ ଏମିତି ନର୍ମାଲ୍ ସା LED instrument cluster ଦେଖିବାକୁ ମିଳିଯିବ, ଯେଉଁଟାକି ମୁଁ ଏବେ ଆପଣଙ୍କୁ ୟାର ଇନିସିଆଲ୍ ସିକ୍ୱେନ୍ସ ବି ଦେଖାଇ ଦେଉଛି। ତ ସବୁଠୁ ଫାଷ୍ଟ ଆମେ କରିବା ଏହାକୁ ଅନ୍। ତ ୟାର ଇଗ୍ନିସନ୍ ସିକ୍ୱେନ୍ସ କିଛି ଏମିତି ଦେଖିବାକୁ ମିଳିଯିବ। ତ ଏ ମିଟରରେ ଆମକୁ ସବୁଠୁ ଫାଷ୍ଟ ଏଠି ନ୍ୟୁଟ୍ରାଲ୍ ଲାଇଟ୍ ମିଳିଯିବ, ଦେନ୍ ଏଠି ଇଞ୍ଜିନ୍ ଚେକ୍ ଲାଇଟ୍, ଏପଟରେ ଆମକୁ ABS ଆଉ ଇଞ୍ଜିନ୍ ଚେକ୍ ଲାଇଟ୍ ବି ଦେଖିବାକୁ ମିଳିଯିବ। ଏଠି ଆମକୁ RPM limiter ବି ଦେଖିବାକୁ ମିଳିଯିବ। ଦେନ୍ ଆସିବା ଆମେ ମେନ୍ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟରକୁ। ଫାଷ୍ଟ ଆମକୁ ଏଠି ଆମକୁ ଫାଷ୍ଟ ଗିୟର ପୋଜିସନ୍ ଇଣ୍ଡିକେଟର ଦେଖିବାକୁ ମିଳିଯିବ। ଏଠି ଆମକୁ ଆମ ସ୍ପିଡୋମିଟର ଆଉ ଏଠି ଆମକୁ RPM metre ଦେଖିବାକୁ ମିଳିଯିବ। ଦେନ୍ ଏଠି ଓଡୋମିଟର, ଦେନ୍ ଏଠି ଆପଣଙ୍କୁ ବ୍ଲୁଟୁଥ୍ କନେକ୍ଟିଭିଟି ବି ମାନେ ତ ଏଠି ଆମକୁ ସେଟିଂ ଦେଖିବାକୁ ମିଳିଯିବ, ଯେଉଁଟାକି ଆପଣ ଏଇ ଦୁଇଟା ସୁଇଚ୍ରୁ ଆପଣ ଅପରେଟ୍ କରିପାରିବେ। ତ ଏଠି ଆମକୁ ସେଟିଂ ଦେଖିବାକୁ ମିଳିଯିବ। ଦେନ୍ ଏଠି ଆମକୁ ଫ୍ୟୁଲ୍ ଗେଜ୍ ଦେଖିବାକୁ ମିଳିଯିବ। ବାକି ବେଶୀ ବି କିଛି ଆମକୁ ଏ ମିଟରରେ ମିଳିବନି, ବଟ୍ ହଁ, ଯେତିକି ବେସିକ୍ ଇନଫର୍ମେସନ୍ ଅଛି ସେଇଟା ଆମକୁ ମିଳିଯିବ। ଆଉ ଆମକୁ ଏଠି USB, ଦେନ୍ ଆମକୁ ଏଠି USB charger ବି ଦେଖିବାକୁ ମିଳିଯିବ। ତ ଭାଇ, ଏଇଟା ଥିଲା ବଜାଜ ପଲସର NS 160ର ଫୁଲ୍ ରିଭ୍ୟୁ। ବଟ୍ ହଁ ଭାଇ, ବାଇକ୍ ତ ଆପଣମାନେ ନେଇ ନେବେ, ବଟ୍ ବାଇକ୍କୁ ଚଲେଇକି କେମିତି ଫିଲ୍ ହେଉଛି? ଯଦି ବାଇକ୍ ଆପଣ କିଣି ସାରିଲା ପରେ ଚଲେଇକି ଆପଣଙ୍କୁ ସେତିକି ଭଲ ଲାଗୁନଥିବ, ତ ଭାଇ, ବାଇକ୍ ନେଇକି ଆପଣଙ୍କ ପଇସା ପୁରା ବର୍ବାଦ ହେଇଯିବ। ତ ଏବେ ଆମେ କରିବା ବାଇକ୍କୁ ରାଇଡ଼୍, ଆଉ ମୁଁ ଦେବି ଆପଣମାନଙ୍କୁ ୟାର ରାଇଡ଼୍ ରିଭ୍ୟୁ। ତ ମୁଁ ଏଥିରେ ଆପଣମାନଙ୍କୁ କହିବି ୟାର ସସ୍ପେନ୍ସନ୍ କେମିତି, ବାଇକ୍ ଚଲେଇବାକୁ କେମିତି ଲାଗେ, କମ୍ଫର୍ଟେବଲ୍ କି କମ୍ଫର୍ଟେବଲ୍ ନୁହେଁ। ତ ଭାଇ, ଭିଡ଼ିଓକୁ ଆଉ ଟିକେ ବାସ୍ ଆଗକୁ ଦେଖନ୍ତୁ। ତ ଏବେ ଆମେ କରିବା ବାଇକ୍କୁ ରାଇଡ଼୍। ମୁଁ ଏବେ ଆପଣଙ୍କୁ ସିଧା ଦେଖାହେବି ଆମ ମୋଟୋ ବ୍ଲଗିଂ ସେଟଅପ୍ରେ।
ତ ଭାଇ, ବାଇକ୍କୁ ଷ୍ଟାର୍ଟିଂରୁ ହିଁ ଚଲେଇକି ଗୋଟେ ଜିନିଷ ଜଣାପଡ଼ୁଛି, ବାଇକ୍ରେ ହାଲକା ଫୁଲକା ଭାଇବ୍ରେସନ୍ ଅଛି। ବାକି ମୁଁ NS 160ରେ କହିଥିଲି କି ବିଲକୁଲ ଭାଇବ୍ରେସନ୍ ନାହିଁ, ବଟ୍ ଏଥିରେ ହାଲକା ଫୁଲକା ଭାଇବ୍ରେସନ୍ ଅଛି। ମାନେ ଏତେ ବି ଭାଇବ୍ରେସନ୍ ନୁହେଁ କି ଆପଣଙ୍କୁ ଅନୋଇଂ ଲାଗିବ, ବଟ୍ ହଁ, ଟିକେ ତ ଭାଇବ୍ରେସନ୍ ଅଛି, ଯେଉଁଟାକି ଭାଇ ବେଶୀ ବି ମାନେ ମ୍ୟାନେଜେବଲ୍, ଏତେ ବି କିଛି ମାନେ ପ୍ରୋବ୍ଲେମାଟିକ୍ ନୁହେଁ। ହଁ, ବଟ୍ ୟାର ଇଞ୍ଜିନ୍ NS 162 ଟିକେ ମୋତେ ବେଟର୍ ଲାଗୁଛି, ମାନେ ଟିକେ ସ୍ମୁଥ୍ ଲାଗୁଛି ଚଲେଇବାକି, ମାନେ ୟାର ପିକଅପ୍ ମୋତେ ବେଶୀ ଫିଲ୍ ହେଉଛି, ଆରାମସେ ଏମିତି ଉଠୁଛି।
Plug-in hybrid.
ତ ଭାଇ, ଏଇ ଯେଉଁ ପାୱାର ଭାଇ NS 160ରେ ଫିଲ୍ ହେଉନଥିଲା, ଏଥିରେ ଯେଉଁ ପାୱାର ଫିଲ୍ ହେଉଛି, ତ ଭାଇ ହଁ, ଡିଫରେନ୍ସ ତ ଅଛି, ପାୱାର ବି ବହୁତ ଅଛି। ତ ଭାଇ, ଏହି ପାୱାର NS 160ରେ ମିସିଂ ଥିଲା, ବଟ୍ ମୁଁ ୟାକୁ ବେଶୀ ଜୋର ଚଲେଇବିନି, କାହିଁକିନା ବ୍ରେକ୍ ବିଲକୁଲ ନାହିଁ ଏଥିରେ, ଯାହା ମାନେ ରିୟର ବ୍ରେକ୍ ଉପରେ ଡିପେଣ୍ଡମେଣ୍ଟ। ଆଉ ଏ ବାଇକ୍ରେ ତ ରିୟର ବ୍ରେକ୍ ଭାଇ ଆପଣମାନେ ଜାଣିଥିବେ, ବାସ୍ ଷ୍ଟେବିଲିଟି ପାଇଁ ଥାଏ। ତ ଭାଇ, ଆରାମସେ ବାଇକ୍କୁ ଆମେ ରାଇଡ଼୍ କରିବା। ଆଉ ଯଦି କହିବି ସସ୍ପେନ୍ସନ୍, ଏ ବାଇକ୍ରେ ସସ୍ପେନ୍ସନ୍ ମୋତେ ଟିକେ ଷ୍ଟିଫର୍ ସାଇଡ଼୍ରେ ଲାଗିଲା, ମାନେ ଟିକେ ହାର୍ଡ଼ ସାଇଡ଼୍ରେ ଅଛି ୟାର ସସ୍ପେନ୍ସନ୍। ସେ ବାକି ଏ ବାଇକ୍କୁ ଚଲେଇବା ଭାଇ ବହୁତ କମ୍ଫର୍ଟେବଲ୍ ସାଇଡ଼୍ରେ ଅଛି ବାଇକ୍, ମାନେ ଚଲେଇବାରେ କିଛି ପ୍ରୋବ୍ଲେମ୍ ନାହିଁ, ଆପଣଙ୍କୁ ପାୱାର ବିଲକୁଲ ବି ଲ୍ୟାକ୍ ଫିଲ୍ ହେବନି, ଭରପୁର ପାୱାର ଅଛି ବାଇକ୍ରେ। ତ ଆପଣମାନଙ୍କୁ ଏ ବାଇକ୍ରେ ବିଲକୁଲ ବି ପାୱାରର କମି ତ ଦେଖିବାକୁ ମିଳିବନି। ଏ ବାଇକ୍ରେ ଆପଣଙ୍କୁ 6ଟା ଗିୟର ମିଳିବ, ତ ଆପଣମାନେ ଆରାମସେ 120, 110, 120ରେ ଆରାମସେ କ୍ରୁଜ୍ କରିପାରିବେ। ଏ ବାଇକ୍ ଆପଣଙ୍କ ସବୁ ପର୍ପୋଜ୍ ସଲ୍ଭ କରିପାରିବ। ଆପଣଙ୍କ ସଣ୍ଡେ ରାଇଡ଼୍ ହେଇଗଲା, ନର୍ମାଲ୍ ରାଇଡ଼୍ ହେଇଗଲା, ଲଙ୍ଗ୍ ରାଇଡ଼୍ ହେଇଗଲା, ସବୁ କିଛି ଆପଣମାନେ ଗୋଟେ ବାଇକ୍ରେ ସଲ୍ଭ କରିପାରିବେ। ପାୱାର ତ ଅଛି ଭାଇ, ବହୁତ ମାନେ ଇନସେନ୍ ପାୱାର ଅଛି ଭାଇ, ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି। ଏବେ ଭାଇ ମୁଁ ଅଛି 35ରେ। ତ ଭାଇ, ବାଇକ୍ ସାମ୍ନାରେ ଅଟୋ ଅଛି, ଟିକେ ସ୍ଲୋ କରିବା। ତ ଏବେ ମୁଁ ଅଛି ଥର୍ଡ଼ ଗିୟରରେ ଅଛି 24। ତ ଏବେ ଭାଇ ଦେଖ, ଭାଇ ଦେଖିଲ ଭାଇ, ଏମିତି ହଠାତ୍ କିନା ପିକଅପ୍ ଏମିତି, ମାନେ ଇନିସିଆଲି ତ ଭାଇ NS 160 ତ ବହୁତ ପାୱାରଫୁଲ୍ ହଁ ଭାଇ, ବଟ୍ ଏତେ ବି ନୁହେଁ କି R15। ଯଦି ଆପଣମାନେ ୟାକୁ କମ୍ପେୟାର କରିବେ R15 ସହିତ, ତ ଇନିସିଆଲି ତ ଆପଣମାନଙ୍କୁ ପାୱାର ଫିଲ୍ ହେବ, ବଟ୍ R15ରେ ଇନିସିଆଲି ବିଲକୁଲ ବି ପାୱାର ଫିଲ୍ ହେବନି କି MT 15ରେ ଫିଲ୍ ହେବନି। ବଟ୍ ହଁ, ଟପ୍ ଏଣ୍ଡରେ ସେ ବାଇକ୍ ଆଗକୁ ଯିବ। ମୁଁ MT 15 ତ ୟାଠୁ ପଛରେ ହିଁ ରହିବ। ହଁ, R15, but ୟାରେ ମାନେ ଟପ୍ ଏଣ୍ଡରେ ୟାଠୁ ଆଗକୁ ଯିବ, ଟପ୍ ଏଣ୍ଡରେ ଇଏ ପଛ ରହିଯିବ। ବଟ୍ ଭାଇ ଇନିସିଆଲି ଆରାମସେ ବାହାରିବ R15ଠୁ, କାହିଁକି ନା ଆମକୁ R15ରେ ଯେତିକି ପିଏସ୍ର ପାୱାର ମିଳୁଛି, ସେତିକିରେ ଏଥିରେ ବାସ୍ ନ୍ୟୁଟନ୍ ମିଟର ଟର୍କ ମିଳୁଛି। କାହିଁକିନା ଆମକୁ R15ରେ ଅଲମୋଷ୍ଟ 18 ପଏଣ୍ଟ ସମଥିଙ୍ଗ BH ମାନେ ପିଏସ୍ର ପାୱାର ମିଳେ, ଏଥିରେ ଆମକୁ 18.74 newton meter of torque ମିଳୁଛି। 24.5, 24 point ସମଥିଙ୍ଗର ଆମକୁ PS ଏଥିରେ ଦେଖିବାକୁ ମିଳୁଛି। ତ ଭାଇ ପାୱାର ଆଉ ଟର୍କ ତ ଏଥିରେ ଭରପୁର ଅଛି, ଆପଣମାନଙ୍କୁ ତା ଦେହରେ ବି ଲ୍ୟାଗ୍ ଦେଖିବାକୁ ମିଳିବନି। ତ ଭାଇ ବାସ୍ ଏଇଟା ଥିଲା ୟାର ରିଭ୍ୟୁ। ତ ମୁଁ ୟାର ରାଇଡ୍ ରିଭ୍ୟୁ ବି ଦେଇଦେଲି, କାହିଁକି ନା ମାନେ ବାଇକ୍କୁ କିଣିବା ତ ଭାଇ ମାନେ ଗୋଟେ ପଏଣ୍ଟ, ତ ବାଇକ୍କୁ ଚଲେଇକି ଏକ୍ସପିରିଏନ୍ସଟା ସେଇଟା ସବୁଠୁ ବେଶୀ ମ୍ୟାଟର୍ କରେ। ତ ଭାଇ ଯଦି ଆପଣମାନେ ଏଯାଏଁ ଭିଡ଼ିଓ ଦେଖୁଛନ୍ତି, ମାନେ ଆପଣ ଭିଡ଼ିଓରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଭାଇ ମନେ କରିକି ଗୋଟେ କମେଣ୍ଟ ତ କରିକି ଯିବେ। ଆଉ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ କେଉଁ ଟପିକ୍ ଉପରେ ଦରକାର ସେଇଟା ଭାଇ ନିହାତି ମୋତେ ଜଣାଇବେ, କାହିଁକିନା ଆପଣମାନଙ୍କ ଟପିକ୍ ହିସାବରେ ଭିଡ଼ିଓ ମୁଁ ବନେଇଲେ ଆପଣମାନଙ୍କୁ ଦେଖିବାକୁ ଭଲ ଲାଗିବ, ଆଉ ମୋତେ ବି ମାନେ ଭିଡ଼ିଓ ବନେଇବାକୁ ବେଶୀ ମାନେ ମୋଟିଭେସନ୍ ମିଳିବ। ତ ଭାଇ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ଏବେଠୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଆମର 500 ସବସ୍କ୍ରାଇବ୍ ପୁରା କରିଦିଅନ୍ତୁ। ଆଉ ଗୋଟେ ଷ୍ଟ୍ରେଚ୍ ନେବା ଆମେ ୟାର। ଭାଇ ପାୱାର ଇନସେନ୍ ଲେଭେଲ୍ ପାୱାର ଅଛି। ବାସ୍ ଭାଇ ଏଇଟା ଥିଲା ୟାର ରାଇଡ୍ ରିଭ୍ୟୁ। ଏଇଠୁ ନେବା ଆମେ you turn. First ଗିୟରରେ ଭାଇ 49 ଯାଉଛି ଭାଇ, ଫର୍ଷ୍ଟ ଗିୟରରେ 49 ଯାଉଛି ଭାଇ, ମସ୍ତ ପାୱାର ଅଛି ଏକଦମ।
ଭାଇ, ମୁଁ ୟାର ଟପ୍ ଏଣ୍ଡ ଟ୍ରାଏ କରିବାକୁ ଇଚ୍ଛା ତ ହେଉଛି, ବଟ୍ ଭାଇ ବାସ୍ ୟାର ବ୍ରେକ୍ ଭାଇ, ବ୍ରେକ୍ ଥିଲେ ଭାଇ ୟାର ମସ୍ତ ମୁଁ ଟପ୍ ଏଣ୍ଡ ବାହାର କରିଥାନ୍ତି। ଭାଇ, ଲୋକେସନ୍ ଦେଖ ଭାଇ, ଲୋକେସନ୍ ଦେଖ ଗୋଟେ ଥର ଭାଇ। ଏଇଭଳିଆ ଲୋକେସନରେ ବାଇକ୍ ଚଲେଇବାକୁ ମିଳୁଛି, ଆଉ କ'ଣ ଦରକାର?
ତ ଭାଇ, ଏଇଟା ଥିଲା ବଜାଜ ପଲସର NS 200 full review, full walk around review, full ride review। ତ ଭାଇ, ବାଇକ୍ ଆପଣଙ୍କୁ କେମିତି ଲାଗିଲା ସେଇଟା ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ କେଉଁ ବାଇକ୍ ଉପରେ ଦରକାର ସେଇଟା ବି ଜଣାଇବେ। ତ ଭାଇ, ମୋତେ ଯଦି ପଚରା ହୁଏ ବାଇକ୍କୁ କିଣିବା ଠିକ୍ କି ଠିକ୍ ନୁହେଁ, ତ ଭାଇ ଏଇ ବଜେଟ୍ରେ ସବୁଠୁ ଭ୍ୟାଲ୍ୟୁ ଫର୍ ମନି ବାଇକ୍। ହଁ, ବାସ୍ ଯଦି ଆପଣମାନଙ୍କୁ ଟିକେ ଭାଇବ୍ରେସନ୍ରେ ଆଡ଼ଜଷ୍ଟ କରିପାରିବେ ତ ଭାଇ ଆପଣମାନେ ଆରାମସେ ବାଇକ୍କୁ କିଣିପାରିବେ। ତ ଭାଇ, ବେଶୀ ବି ଟେକ୍ନିକାଲି ଆମେ ଯିବାନି, ବଟ୍ ହଁ, ଏଇଟା ଭାଇ ଗୋଟେ ଭ୍ୟାଲ୍ୟୁ ଫର୍ ମନି ବାଇକ୍। ଯଦି ଆପଣମାନେ MT-15 କି R15 ନେବାକୁ ଯାଉଛି, ଥରେ ମୁଁ କହିବି ଏ ବାଇକ୍କୁ ଚଲେଇକି ଦେଖନ୍ତୁ, ଥରେ କନସିଡର କରିକି ଦେଖନ୍ତୁ, ମେ ବି ଆପଣମାନଙ୍କ ଡିସିସନ୍ ଚେଞ୍ଜ ହେଇପାରେ। ବଟ୍ ଏଥିରେ ପାୱାର ତ ବହୁତ ଭଲ ଅଛି, ବଟ୍ ହଁ, ହାଲକା ଫୁଲକା ଭାଇବ୍ରେସନ୍ ବି ଅଛି, ବଟ୍ ଯେଉଁଟାକି ଏଇ ପ୍ରାଇସ୍ ପଏଣ୍ଟରେ ଇଏ ହେଇପାରିବ, କାହିଁକିନା ନୂଆ GST norms ପରେ, ଏଇଟା GST norms ଆସିବା ପୂର୍ବରୁ କଷ୍ଟ କରୁଥିଲା 1.5 lakhs, ତ ଏବେ ଆସିକି 1.34 lakh, 1.4 lakh ତଳେ ଅଛି ବାଇକ୍। ତ ଭାଇ, ସୁପର ଭ୍ୟାଲ୍ୟୁ ଫର୍ ମନି, ଆପଣମାନେ ଆଖି ବନ୍ଦ କରିକି ବାଇକ୍କୁ ନେଇପାରିବେ। ତ ଭାଇ, ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ସେଇଟା ମୋତେ କମେଣ୍ଟ ସେକ୍ସନ୍ ଜଣାନ୍ତୁ। ଆଉ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ କେଉଁ ଟପିକ୍ରେ ଦରକାର ସେଇଟା ମୋତେ କୁହନ୍ତୁ। ଆଉ କମେଣ୍ଟ କରିବାକୁ ତ ବିଲକୁଲ ଭୁଲିବେନି, କାହିଁକିନା ଆପଣମାନଙ୍କୁ ଗୋଟେ ଗୋଟେ କମେଣ୍ଟ ମୋ ଚ୍ୟାନେଲର ଗ୍ରୋଥ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଭାଇ, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ମୁଁ ଦେଖା ଆପଣଙ୍କ ସହ ନେକ୍ସଟ ବ୍ଲଗ୍ରେ, ସେ ଯାଏଁ ଡୁ ସବସ୍କ୍ରାଇବ୍।